ନିଜ ସରକାରଙ୍କ ସଫଳତା ବଖାଣିବା ପାଇଁ କଟକ ଗସ୍ତ କରିଥିବା ପ୍ରଧାନମନ୍ତ୍ରୀ ମୋଦି ମହାନଦୀ ପ୍ରସଙ୍ଗରେ କ'ଣ କହୁଛନ୍ତି, ଏହା ଉପରେ ଥିଲା ସମସ୍ତଙ୍କର ନଜର। କିନ୍ତୁ ଏ ପ୍ରସଙ୍ଗରେ ମୋଦି ଯାହା କହିଲେ ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଆରୋପ ଆଉ ପ୍ରତ୍ୟାରୋପ। ଗତକାଲି କଟକରେ ମୋଦି କହିଥିଲେ ଯେ କେନ୍ଦ୍ର ସରକାର ହିଁ ପ୍ରଥମେ ଟ୍ରାଇବ୍ୟୁନାଲ ଗଠନ ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ଏଥିରେ ସହଯୋଗ କରିନଥିଲେ।
कमिटमेंट लेकर हमारी सरकार चल रही है, उसने किस तरह कट्टर दुश्मनों को उससे भी न हम कड़े फैसले लेने से डरते हैं और न ही हम बड़े फैसले लेने से चूकते हैं।
ଏହାସହ ମହାନଦୀର ବଳକା ପାଣି ସମୁଦ୍ରକୁ ଚାଲିଯାଉଥିବା ବେଳେ ରାଜ୍ୟ ସରକାର ଅଟକାଇବାକୁ କୌଣସି ପଦକ୍ଷେପ ନେଇନାହାନ୍ତି ବୋଲି ମୋଦି ପାଲଟା ଦୋଷ ମଧ୍ୟ ଲଦିଥିଲେ, ଯାହାକୁ ଖଣ୍ଡନ କରିଛନ୍ତି ଉଭୟ ବିଜେଡି ଏବଂ ରାଜ୍ୟ କଂଗ୍ରେସ। ମହାନଦୀ ପ୍ରସଙ୍ଗରେ ମୋଦି ମିଛ କହିଛନ୍ତି ବୋଲି ବିଜେଡି ଏବଂ ରାଜ୍ୟ କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ କହିଛି ବର୍ଷା ଦିନେ ପାଣିର ଅଭାବ ନାହିଁ, କିନ୍ତୁ ଖରାଦିନେ ଛତିଶଗଡ଼ ପାଣି ଅଟକାଇବାରୁ ଓଡ଼ିଶାରେ ଜଳାଭାବ ଦେଖାଯାଉଛି, ଯାହାକୁ ନେଇ ମୋଦି କିଛି ବି କହିନାହାନ୍ତି।
दुश्मन और भ्रष्टाचार के खिलाफ जिस लड़ाई का कमिटमेंट लेकर हमारी सरकार चल रही है, उसने किस तरह कट्टर दुश्मनों को उससे भी न हम कड़े फैसले लेने से डरते हैं और न ही हम बड़े फैसले लेने से चूकते हैं।
ସେ ଦେଶର ପ୍ରଧାନମନ୍ତ୍ରୀ ନୁହେଁ, ବରଂ ଜଣେ ବିଜେପି ନେତା ଭାବେ ଛତିଶଗଡ଼କୁ ସମର୍ଥନ କରିଛନ୍ତି। ଅନୁରୂପ ଭାବେ ବିଜେଡି ମଧ୍ୟ କହିଛି ମୋଦି ଯାହା କହିଲେ ତାହା ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ଅନ୍ୟପଟେ ବିଜେପି କିନ୍ତୁ ମୋଦିଙ୍କ ମନ୍ତବ୍ୟକୁ ଦୋହରାଇ ପାଲଟା ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି।
ପ୍ରୋବ୍ଲେମ୍ ହେଉଛି ଛତିଶଗଡ଼ ବାଲା ଯେଉଁ ବନ୍ଧ ବାଡ଼ କରି ପାଣି ଅଟକେଇ ଦେଲେ, ସେ ପାଣି ଖରାଦିନ ପାଣି, ମନସୁନ୍ ପାଣି ପାଇଁ କିଛି ଅସୁବିଧା ନାହିଁ। ସେ ପାଣି ପାଇଁ କ'ଣ କଲେ? କିଛି ଓଡ଼ିଶାବାସୀଙ୍କ ସାନ୍ତ୍ୱନା କି ଆଶ୍ୱାସନା ଦେଲେ? କହିଲେ ହଁ ମୁଁ ଆକୁ ବୁଝିବି କି ବିଚାର କରିବି, କଲେ କିଛି ନାହିଁ। ପୁରା ନୀରବ ରହିଲେ। ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ, କିନ୍ତୁ ସେ ଗୋଟେ ବିଜେପି ନେତାର ଭାରତବର୍ଷର ପ୍ରଧାନମନ୍ତ୍ରୀ ହିସାବରେ ସେ କିଛି କହିଲେନି, ବିଜେପି ନେତା ହିସାବରେ କହିଲେ ଏବଂ ଛତିଶଗଡ଼ରେ ଯେହେତୁ ତାଙ୍କ ସରକାର ଚାଲିଛି ତାକୁ ସମର୍ଥନ କରିକି ଗଲେ।
ମୋତେ ଲାଗିଲା ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ମହାନଦୀ ସଂକ୍ରାନ୍ତରେ ଓଡ଼ିଶାବାସୀଙ୍କୁ କନଫ୍ୟୁଜ୍ କରିବା ପାଇଁ ଥିଲା ଏବଂ ଓଡ଼ିଶାବାସୀଙ୍କ ପାଇଁ କିଛି କମିଟମେଣ୍ଟ ନଥିଲା। ଟ୍ରିବ୍ୟୁନାଲ ସମ୍ପର୍କରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହିଲେ ସେଟା ଆମକୁ ଦୁଃଖ ବି ଦେଲା ଏବଂ ଆଶ୍ଚର୍ଯ୍ୟ ବି ଲାଗିଲା, କାରଣ ଦୁନିଆ ଜାଣିଛି ଯେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତାବ ଦେଇଥିଲେ, କେନ୍ଦ୍ର ସରକାର ତାକୁ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ଯେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କଲା ଏବଂ କଡ଼ା ତାଗିଦ କଲା ଯେ ମାସେ ଭିତରେ ଟ୍ରିବ୍ୟୁନାଲ ଗଠନ କର, ସେତେବେଳେ ଅନିଚ୍ଛା ସତ୍ତ୍ୱେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଟ୍ରିବ୍ୟୁନାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିପାରିନାହାନ୍ତି। ସେ ଜାଣିଶୁଣି ବିଳମ୍ବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଛତିଶଗଡ଼ର ଆସନ୍ନ ନିର୍ବାଚନକୁ ଆଖି ଆଗରେ ରଖି।
ଯେଉଁମାନେ 18 ବର୍ଷ ଧରିକରି ଜଳସେଚନର ଗୋଟେ ଇଞ୍ଚ ବି ସୁଯୋଗ ସୃଷ୍ଟି କରିପାରିଲେ ନାହିଁ ଚାଷୀ କୂଳ ପାଇଁ, ସେମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତାର ଉପରେ ଶକ୍ତ ଚାପୁଡ଼ା ମାରିଛନ୍ତି ନରେନ୍ଦ୍ର ମୋଦି। ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ବିଷୟ ଖୋଲା ମନରେ କହିଲେ ଯେ 18 ବର୍ଷ ଧରିକରି କିଏ ରୋକିଥିଲା ରାଜ୍ୟ ସରକାରକୁ ଯେ more than 50% water ଯାହାକି ସମୁଦ୍ରକୁ ବହି ଯାଉଛି ତାକୁ ରୋକିକରି ଚାଷୀମାନଙ୍କର କ୍ଷେତରେ ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କାହିଁକି ଯୋଜନା ତିଆରି କଲେ ନାହିଁ, କାହିଁକି କାର୍ଯ୍ୟ କଲେ ନାହିଁ, କାହିଁକି ପ୍ରୋଜେକ୍ଟ କଲେ ନାହିଁ? ଏଇଟା କ'ଣ ଚାଷୀମାନଙ୍କର ପ୍ରତି ତାଙ୍କର ପ୍ରୀତି? ଏଇଟା ଚାଷୀ ମାରଣ ନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ତେବେ ଭବାନୀ, ମହାନଦୀ ପ୍ରସଙ୍ଗକୁ ନେଇ ସମସ୍ତଙ୍କର ନଜର ରହିଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି, କଣ କହିବେ, କଣ ପ୍ରତିକ୍ରିୟା ରଖିବେ ମହାନଦୀ ପ୍ରସଙ୍ଗକୁ ନେଇ? ଏବଂ ଏହାରି ଭିତରେ ଯେଉଁ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ ତାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତିରେ ପୁଣି ଥରେ ପ୍ରକ୍ରିୟା ଏବଂ ଆରୋପ ପ୍ରତ୍ୟାରୋପର ରାଜନୀତି ପୁଣି ଥରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କର ଯାହା ବକ୍ତବ୍ୟ ଯଦି ଆମେ ଦେଖିବାକୁ ଯିବା, କହିଥିଲେ ଯେ ଅଧାରୁ ଅଧିକ ପାଣି ସମୁଦ୍ରରେ ମିଶି ଯାଉଛି ଏବଂ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିଥିଲେ ଟ୍ରିବ୍ୟୁନାଲ ପ୍ରସଙ୍ଗକୁ। ଏନେଇ ଆଜିର ଯୋଉ ଆରୋପ ପ୍ରତ୍ୟାରୋପ ରାଜନୀତି ପୁରା ଘଟଣା କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ମହାନଦୀ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ରହିଛି ଏବଂ ମହାନଦୀ ରାଜ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ବର୍ତ୍ତମାନ କୁହାଯାଉଛି ଏବଂ ଦୀର୍ଘ ଦିନ ହେବ ଏହାକୁ ନେଇକି ବିଜେପି ଏବଂ ବିଜେଡି ମଧ୍ୟରେ ରାଜନୈତିକ ବାଦ ବିବାଦ ଚାଲିଛି। କଂଗ୍ରେସ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ତେଣୁ ମହାନଦୀର ସୁରକ୍ଷା ଦେବା ପାଇଁ, ମହାନଦୀ ଯେହେତୁ ଓଡ଼ିଶାର ଜୀବନଧାରା ବୋଲି କୁହାଯାଏ, ତେଣୁ ମହାନଦୀକି ସୁରକ୍ଷା ଦେବା ପାଇଁ ଯେଉଁ ଉଦ୍ୟମ କରାଯାଉଛି ତାହା କେତେ ଦୂର କାମ କରୁଛି ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ନିଜ 4 ବର୍ଷର ସଫଳତାର କାହାଣୀ କହିବା ପାଇଁ ଓଡ଼ିଶାକୁ ଆସିଥିଲେ ଏବଂ କଟକରେ ଯେଉଁ ଭବ୍ୟ ସଭା ଆୟୋଜିତ ହୋଇଥିଲା, ସେଥିରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ସମସ୍ତ ଓଡ଼ିଶାବାସୀ ଆଶା କରିଥିଲେ କି ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ମହାନଦୀ, ତା ଉପରେ ପ୍ରଧାନମନ୍ତ୍ରୀ କ'ଣ କହିବେ। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ପାଖାପାଖି 2 ମିନିଟ୍ ଧରି ମହାନଦୀ ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ ଏବଂ ସେ ଯାହା କହିଥିଲେ କି ନୀତିନ ଗଡ଼କରୀ ଯେତେବେଳେ ଜଳସମ୍ପଦ ମନ୍ତ୍ରୀ ଭାବରେ ଆସିଥିଲେ ସେତେବେଳେ ସିଏ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ଚିଠି ଲେଖିକିରି ଆପୋଷ ସମାଧାନ ସହିତ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କହିଥିଲେ, ଟ୍ରିବ୍ୟୁନାଲକୁ ଯିବା ପାଇଁ କହିଥିଲେ ଏବଂ ଏ ନେଇକରି ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ, ନିଶ୍ଚିତ ଭାବରେ ଏହାକୁ ବିଜେଡି ବିରୋଧ କରିଛି। କାରଣ ଯେତେବେଳେ ନୀତିନ ଗଡ଼କରୀ ଜଳସମ୍ପଦ ବିଭାଗ ସମ୍ଭାଳିଥିଲେ, ତା ପୂର୍ବରୁ ହିଁ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଥିଲେ। କାରଣ ଯାହା ନିୟମାବଳୀ ରହିଛି କି ଯେତେବେଳେ ଦୁଇଟି ରାଜ୍ୟ ମଧ୍ୟରେ ଜଳ ବିବାଦ ବଢ଼ିଥାଏ, ଯେତେବେଳେ ଦୁଇଟି ରାଜ୍ୟ ମଧ୍ୟରେ କୌଣସି ନଦୀକି ନେଇ ଜଳ ବିବାଦ ଦେଖାଯାଇଥାଏ, ସେତେବେଳେ ଆପୋଷ ସମାଧାନ ପାଇଁ ପ୍ରଥମେ ଚେଷ୍ଟା କରାଯାଇଥାଏ। କିନ୍ତୁ ଯେତେବେଳେ ଆପୋଷ ସମାଧାନ ହୋଇପାରିନଥାଏ ଏବଂ ସୁପ୍ରିମକୋର୍ଟକୁ କିମ୍ବା କୌଣସି ନ୍ୟାୟାଳୟକୁ କେସ୍ ଯାଇଥାଏ, ସେତେବେଳେ ଗୋଟେ ବର୍ଷ ଭିତରେ ଟ୍ରିବ୍ୟୁନାଲ ଗଠନ କରାଯାଇଥାଏ, ଯାହା ନିୟମାବଳୀ ରହିଛି। ଏବଂ ଏହି ମର୍ମରେ ଯେତେବେଳେ 2016 ମସିହା ନଭେମ୍ବର ମାସରେ ଓଡ଼ିଶା ସରକାରଙ୍କ ଭିତରେ ଯେଉଁ ଏବଂ ଛତିଶଗଡ଼ ସରକାର ଭିତରେ ଯେତେବେଳେ ଆପୋଷ ସମାଧାନ ହୋଇପାରିନଥିଲା ଏବଂ ଟ୍ରିବ୍ୟୁନାଲ ପାଇଁ ଓଡ଼ିଶା ସରକାର ଆବେଦନ କରିଥିଲେ, ସେତେବେଳେ 2017 ମସିହା ନଭେମ୍ବର 17 ତାରିଖ ସୁଦ୍ଧା ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ରାଜ୍ୟ ସରକାର। କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଟାଳଟୁଳ ନୀତି କେନ୍ଦ୍ର ସରକାର ଅବଲମ୍ବନ କରିଥିଲେ ଏବଂ ସୁପ୍ରିମକୋର୍ଟ ଏ ନେଇ।
ତେବେ ଭବାନୀ, ଏଠି ଆଉ ଗୋଟିଏ ତଥ୍ୟ ଦେବାକୁ ଚାହିଁବି ଯେ କୁହାଯାଉଛି ଯେତେବେଳେ କାଲି ମଧ୍ୟ ପ୍ରଧାନମନ୍ତ୍ରୀ ନିଜର ବକ୍ତବ୍ୟ ରଖୁଥିଲେ, ଅଭିଭାଷଣ ରଖୁଥିଲେ, ଯେଉଁ ପ୍ରସଙ୍ଗ ଆପଣ ମଧ୍ୟ ଏବେ କହୁଛନ୍ତି ଯେ ଯେତେବେଳେ ଆପୋଷ ବୁଝାମଣାରେ ସଲାସୁତୁରା କରିବା ସମ୍ଭବ ନହେଲା ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ, ଏହି ମାମଲା ସୁପ୍ରିମକୋର୍ଟ ଯାଇଥିଲା ଏବଂ ଗୋଟିଏ ବର୍ଷ ଭିତରେ ଟ୍ରିବ୍ୟୁନାଲ ଗଠନ କରିବା ନେଇ ପ୍ରକ୍ରିୟା ଆରମ୍ଭ ହେବା ନେଇ ଯାହା ନିୟମ ରହିଛି। କିନ୍ତୁ ମୋଦି ଯାହା ଗତକାଲି କହିଛନ୍ତି ଯେ ପ୍ରଥମେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କହିଥିଲେ, ମାତ୍ର ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। ତ ଏହାରି ଭିତରେ ଯେଉଁ ଅଭିଯୋଗ ଆସୁଛି ମୋଦିଙ୍କ ନାଁରେ ଯେ ମୋଦି ମିଛ କଥା କହିଲେ, ତାହା ପ୍ରମାଣିତ ହେଉଛି ବୋଲି କୁହାଯିବ କି?
ଦେଖନ୍ତୁ, ମହାନଦୀ ଟ୍ରିବ୍ୟୁନାଲକୁ ଯଦି ଆମେ ଦେଖିବା, ଲକ୍ଷ୍ୟ କରିବା, ମହାନଦୀ ନେଇକରି ଯେଉଁ ବିବାଦ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ରହିଛି, ଯେଉଁ ଟ୍ରିବ୍ୟୁନାଲ କଥା କୁହାଯାଉଛି, ସମସ୍ତେ ଜାଣନ୍ତି କି ଓଡ଼ିଶା ସରକାର ପ୍ରଥମେ ଟ୍ରିବ୍ୟୁନାଲକୁ ଯାଇଥିଲେ, ଟ୍ରିବ୍ୟୁନାଲ ଗଠନ ପାଇଁ ଆବେଦନ କରିଥିଲେ। ଏପରିକି ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ଶୋ କଜ୍ ନୋଟିସ୍ ଜାରି କରିଥିଲେ, କାହିଁକି ଟ୍ରିବ୍ୟୁନାଲ ଗଠନ କରାଯିବନି ସେ ନେଇକରି ଜଳସମ୍ପଦ ବିଭାଗକୁ ଉତ୍ତର ରଖିବା ପାଇଁ ସୁପ୍ରିମକୋର୍ଟରେ କହିଥିଲେ। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ ଏବଂ ନିର୍ଦ୍ଧାରିତ ସମୟ ପରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ପାଇଁ ପଦକ୍ଷେପ ନେଇଥିଲେ। ଟ୍ରିବ୍ୟୁନାଲ ପାଇଁକି ମେମ୍ବର୍ସ ମଧ୍ୟ ନିଯୁକ୍ତି କରାଯାଇଥିଲା, କିନ୍ତୁ ଯେଉଁ ଟର୍ମସ୍ ଅଫ୍ ରିଫରେନ୍ସ ଅଛି, ଯାହାକୁ ନେଇକରି ଶୁଣାଣି କରାଯିବ, ତାକୁ ମଧ୍ୟ କେନ୍ଦ୍ର ସରକାର ଦେଇନଥିଲେ, ଯାହାକୁ ନେଇକରି ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛନ୍ତି। ଏବଂ ଯାହା ଅଭିଯୋଗ ରାଜ୍ୟ ସରକାରଙ୍କର ରହୁଛି, ଯାହା ଅଭିଯୋଗ ବିଜେଡିର ରହୁଛି କି ଯେହେତୁ ଛତିଶଗଡ଼ରେ ବିଜେପିର ଶାସନ ରହିଛି, ଯେହେତୁ ବିଜେପି ଆଗକୁ ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛି ଛତିଶଗଡ଼ରେ, ତେଣୁ କୋଉଠି ନା କୋଉଠି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବିଜେପିର କେନ୍ଦ୍ର ସରକାର। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଯଦି ମହାନଦୀ କ୍ଷେତ୍ରରେ ଆମେ ଦେଖିବା, ତାହେଲେ ବିଜୟ ମହାପାତ୍ର ଯିଏ ବରିଷ୍ଠ ନେତା ବିଜେପିର, ସିଏ ମଧ୍ୟ ଆଜି ସମାନ କଥା କହିଛନ୍ତି କି ଛତିଶଗଡ଼ ଯେଉଁ ବେଆଇନ କାମ ଗୁଡ଼ିକ କରୁଛି, ଯେତେବେଳେ ଦୁଇଟି ରାଜ୍ୟ ମଧ୍ୟରେ ଜଳ ବିବାଦ ଘନେଇଥାଏ ଏବଂ ଦୁଇଟି ରାଜ୍ୟ ମଧ୍ୟରେ କୌଣସି ନଦୀକି ନେଇ ବିବାଦ ହୋଇଥାଏ, ଯେତେବେଳେ ଉପର ମୁଣ୍ଡରେ ଯେଉଁ ରାଜ୍ୟ ଥାଏ, ସେ ଯେତେବେଳେ କୌଣସି ବନ୍ଧବାଡ଼ ନିର୍ମାଣ କରିଥାଏ, ତଳ ରାଜ୍ୟର ସହମତି ଦରକାର, ତଳ ରାଜ୍ୟକୁ ସେ ଜଣାଇବା ଦରକାର। କିନ୍ତୁ ଯାହା କୁହାଯାଉଛି କି ପାଖାପାଖି 2000ରୁ ଅଧିକ ବନ୍ଧବାଡ଼ ନିର୍ମାଣ କରାଯାଉଛି ମହାନଦୀ ଉପରେ ଏବଂ ତା ଓଡ଼ିଶାକୁ ଅଗୋଚର ରଖାଯାଇଛି, ଓଡ଼ିଶାକୁ ଜଣାଉନାହିଁ ଏ ବିଷୟରେ ଛତିଶଗଡ଼, ଏବଂ କେନ୍ଦ୍ର ଜଳ ସମ୍ପଦ ବିଭାଗ ମଧ୍ୟ ଏ ନେଇକରି କୌଣସି ପ୍ରକାର ରୋକ ଜାରି କରୁନାହିଁ ଛତିଶଗଡ଼ ସରକାରଙ୍କ ଉପରେ। ତେଣୁ ନିଶ୍ଚିତ ଭାବରେ ବିଜେଡି ଯେଉଁ ଆଲିଗେସନ କରୁଛି, ବିଜେଡି ଯେଉଁ ଅଭିଯୋଗ କରୁଛି, ସେ ତ ପର କଥା କି ବିଜେଡି ସରକାର ଯାହା କୁହାଯାଉଛି କି 2000 ମସିହାରୁ ହିଁ ଏହି କାର୍ଯ୍ୟଗୁଡ଼ିକ ଆରମ୍ଭ କରାଯାଇଥିଲା ଏବଂ ସେତେବେଳେ କାହିଁକି ବିଜେଡି ସରକାର ଏହାକୁ ନେଇକରି କେନ୍ଦ୍ରରେ ଅଭିଯୋଗ କରିନଥିଲେ କିମ୍ବା ଛତିଶଗଡ଼ ପାଖରେ ଆପତ୍ତି କରିନଥିଲେ, ଯେଉଁ ପ୍ରଶ୍ନ ବର୍ତ୍ତମାନ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠାଉଛି। କାରଣ ଯେତେବେଳଠୁ କୁହାଯାଉଛି କି ଛତିଶଗଡ଼ ତାର ବନ୍ଧବାଡ଼ ଗୁଡ଼ିକ ମହାନଦୀ ଉପରେ ନିର୍ମାଣ କରାଯାଉଥିଲା, ସେତେବେଳେ କେନ୍ଦ୍ରରେ ବାଜପେୟୀ ସରକାର ଥିଲା ଏବଂ ସେତେବେଳେ ବିଜେଡିର ଅର୍ଜୁନ ସେଠୀ ସେତେବେଳେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। ତେଣୁ କାହିଁକି ସେତେବେଳେ ବିଜେଡି ଆପତ୍ତି ଉଠାଇଲାନି, ତାକୁ ନେଇକରି କଂଗ୍ରେସ ମଧ୍ୟ ଅଭିଯୋଗ କରିଛି। କିନ୍ତୁ ପ୍ରକୃତ ପକ୍ଷ ହେଲା ବର୍ତ୍ତମାନ ଯାହା ମହାନଦୀରେ ଘଟିଯାଇଛି, ବର୍ତ୍ତମାନ କେମିତି ମହାନଦୀ ଯାହାକୁ ଜୀବନଧାରା କୁହାଯାଉଛି ଓଡ଼ିଶାର, ତାକୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେ ନେଇକରି ଯେତେବେଳେ ବାଦ ବିବାଦ ଚାଲିଛି, ପ୍ରକୃତରେ ପ୍ରତ୍ୟେକ ଦଳର ଆନ୍ତରିକତା କେତେ ଅଛି ମହାନଦୀକି ବଞ୍ଚାଇବା ପାଇଁ। ତେଣୁ ଯେହେତୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଥିଲେ ଏବଂ ମହାନଦୀ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇକି ଉଭା ହୋଇଛି, ତେଣୁ ସମସ୍ତେ ଆଶା କରିଥିଲେ ଯେ ମହାନଦୀ ବିଷୟରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଛି ଓଡ଼ିଶା ଲୋକଙ୍କୁ ଆଶ୍ୱାସନା ଦେବେ, କିଛି ନିଶ୍ଚିତ ଭାବରେ ନୀତିଗତ ନିଷ୍ପତ୍ତି ନେବେ ମହାନଦୀକି ନେଇକି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ହୁଏତ ପ୍ରଥମ ଲାଇନଟା ଯାହା ଥିଲା ସେ ତାକୁ ସଠିକ ଭାବରେ କହିଥିଲେ କି ନୀତିନ ଗଡ଼କରୀ ଯେତେବେଳେ ଆସିଥିଲେ, ସେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ଆପୋଷ ସମାଧାନ ପାଇଁ କହିଥିଲେ। କାରଣ ଗତ ଜାନୁଆରୀ 2 ତାରିଖରେ ହିଁ ନୀତିନ ଗଡ଼କରୀ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆପୋଷ ସମାଧାନ ପାଇଁ କହିଥିଲେ। ଏବଂ ଯେଉଁ ଟ୍ରିବ୍ୟୁନାଲ କଥା କହିଲେ, କାହିଁକି ପ୍ରଧାନମନ୍ତ୍ରୀ କହିଲେ ଯେ କେନ୍ଦ୍ର ସରକାର ହିଁ ପ୍ରଥମେ ଟ୍ରିବ୍ୟୁନାଲ ଗଠନ ଟ୍ରିବ୍ୟୁନାଲକୁ ଆସିବା ପାଇଁ ଓଡ଼ିଶାକୁ କହିଥିଲେ, କିନ୍ତୁ ପ୍ରକୃତ ପକ୍ଷେ ହେଉଛି କି ଯାହା ବିଜେପି ଯାହା ସଫେଇ ଦେଉଛି କି ଯେହେତୁ କେନ୍ଦ୍ର ସରକାର ବର୍ତ୍ତମାନ ବିଚାର କରୁଛନ୍ତି କି ଏକକ ଟ୍ରିବ୍ୟୁନାଲ କରିବେ, କାରଣ ବିଭିନ୍ନ ଟ୍ରିବ୍ୟୁନାଲ ଯେଉଁ ଗଠିତ ହୋଇଛି, ବିଭିନ୍ନ ରାଜ୍ୟ ମଧ୍ୟରେ ଯେଉଁ ନଦୀ ଜଳକୁ ନେଇକରି ଯେଉଁ ବିବାଦ ଚାଲିଛି, ତାକୁ ନେଇକରି ଯେଉଁ ଟ୍ରିବ୍ୟୁନାଲ ଗୁଡ଼ିକ ଗଠନ ହୋଇଛି, ସେଥିରେ ଦୀର୍ଘ ସମୟ ଲାଗୁଛି, ତାର କୌଣସି ଶୁଣାଣି କିମ୍ବା ତାର କୌଣସି ନିର୍ଯାସ ବାହାରିବା ପାଇଁ ଦୀର୍ଘ ସମୟ ଲାଗୁଛି। ତେଣୁ ଯେହେତୁ ଗୋଟେ ବିଲ୍ ପେଣ୍ଡିଂ ହେଇ ରହିଛି, ପାର୍ଲାମେଣ୍ଟରେ କେବଳ ଉପସ୍ଥାପିତ ହୋଇ ରହିଛି, ଏକକ ଟ୍ରିବ୍ୟୁନାଲ କରାଯିବ ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶୁଣାଣି କରାଯିବ।
ନିହାତି ଭାବରେ ଭବାନୀ, ଯେ ଆପଣ କହୁଛନ୍ତି ଏକକ ଟ୍ରିବ୍ୟୁନାଲ କରାଯିବ, ଏନେଇ ଯାହା ପ୍ରସ୍ତାବ ରହିଛି, କିନ୍ତୁ ଏହାର ଭିତରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟକୁ ନେଇ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ରାଜ୍ୟରେ ବଢି ଚାଲିଛି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।